ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ସମାଜରେ ନାରୀ ଓ ପୁରୁଷ ଉଭୟ ସମାନ। ତେବେ ସାବିତ୍ରୀ ବ୍ରତ କ'ଣ କେବଳ ନାରୀ ପାଇଁ କି? ତ ଆଜିର କବିତାର ଶୀର୍ଷକ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କ'ଣ କେବଳ ନାରୀ ପାଇଁ କି? ପୁରୁଷର ପ୍ରେମ ତହୁଁ କମ୍ ଅଟଇ କି? ପ୍ରେମ ଯଦି ଦୁହିଁଙ୍କର ଅଟଇ ସମାନ, ତେବେ କାହିଁ ଦିଆ ହୁଏ ଏକ ପକ୍ଷର ପ୍ରମାଣ? ଆହା, ଏକ ପକ୍ଷର ପ୍ରମାଣ। ସ୍ତ୍ରୀ ଉପବାସେ ଦିନ ଯେ କାଟଇ, ସ୍ୱାମୀର ମଙ୍ଗଳ ମନାସଇ, ବଟଗଛ ତଳେ ଦୀପ ଯେ ଜାଳଇ, ଭକ୍ତି ସହକାରେ ଫୁଲ ଫଳ ଦେଇ, ପ୍ରେମ କ'ଣ କେବଳ ତାହାରି ପାଇଁ କି? ପୁରୁଷ ହୃଦୟ ଏଠି ନୀରବ କାହିଁକି? ଆହା, ନୀରବ କାହିଁକି? ସେମାନେ କ'ଣ ଚାହାନ୍ତିନି ସାଥୀର ହସ, ଜୀବନରେ ତାର ଭରି ରହୁ ସୁଖର ବାସ? ସମୟ ଆଜି ବଦଳି ଯାଇଛି, ନୂଆ ଚିନ୍ତା ସମସ୍ତଙ୍କ ମନରେ ଆସିଛି, ଆହା, ମନରେ ଆସିଛି। ସମ୍ମାନ, ସ୍ନେହ, ଭରସାରେ ଦୁହେଁ ରହିଛନ୍ତି ଜୀବନ ପଥରେ। ସ୍ତ୍ରୀ ଯେପରି କରେ ସ୍ୱାମୀ ପାଇଁ କି ପ୍ରାର୍ଥନା, ସ୍ୱାମୀର ମନରେ ରହୁ ସେହି କାମନା, ସେହି କାମନା। ସତ୍ୟ ପ୍ରେମରେ ହେଉ ଏହି ରୀତି, ନଥାଉ କେବଳ ପୁରୁଣା ପ୍ରଥାରେ ଯେ ପ୍ରୀତି। ଦୁହିଁଙ୍କର ହୃଦୟ ଯେ ଯେତେବେଳେ ଏକ, ସେଇ ଘର ହୁଏ ସବୁଠାରୁ ଶ୍ରେଷ୍ଠ, ଆହା, ସବୁଠାରୁ ଶ୍ରେଷ୍ଠ। ଧନ୍ୟବାଦ।